ଜିଦ୍ରେ ଅଟଳ ଚାଷୀ, ଧାରଣା ଜାରି। ଖାତାକୁ ଟଙ୍କା ନ ଆସିବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ମରୁଡ଼ି ସହାୟତା ଓ ଫସଲ ବୀମା ଦାବିରେ ପଦ୍ମପୁରରେ ଆନ୍ଦୋଳନ ଚଳାଇଥିବା ଚାଷୀ ପଛକୁ ହଟି ନାହାନ୍ତି। ବ୍ୟାଙ୍କ ଖାତାକୁ ସହାୟତା ଟଙ୍କା ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ନିଷ୍ପତ୍ତି ଅନୁସାରେ ଧାରଣାରେ ବସିଛନ୍ତି ଚାଷୀ ସଂଗଠନର ସଦସ୍ୟ। ଚାଷୀ ସଂଗଠନର ଯୁକ୍ତି ହେଉଛି, ମରୁଡ଼ି କ୍ଷୟକ୍ଷତି, ଫସଲ ବୀମା ରାଶି, ଇନପୁଟ ସବସିଡି ଦାବିରେ 13 ମାସ ହେଲା ଆନ୍ଦୋଳନ କରୁଛନ୍ତି। ଚାଷୀ ସଂଗଠନର ଭୋଟ ବର୍ଜନ ଧମକ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କ୍ଷତିପୂରଣ ଏବଂ ବୀମା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଚାଷୀଙ୍କ ଖାତାକୁ ଟଙ୍କା ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଏଇ ଯେଉଁ ସମସ୍ୟା ଅଛି, ଇନପୁଟ୍ ସବସିଡ଼ି, ବୀମା ପ୍ରସଙ୍ଗ ସମସ୍ୟା ଅଛି, ମଣ୍ଡି ସମସ୍ୟା ଅଛି, ଏଟାକେ ନେଇକରି ଆନ୍ଦୋଳନ ଚାଲିଛେ। ଆଗାମୀ ଦିନରେ ଏ ଧାରଣା ଚାଲିଥିବା, ଆନ୍ଦୋଳନ ଚାଲିଥିବା, ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଆକାଉଣ୍ଟରେ ବୀମା ପଇସା ନାଇଁ ଆଇବା, ଇନ୍ସୁରାନ୍ସ ପଇସା ନାଇଁ ଆସବା, ଇନପୁଟ୍ ସବସିଡ଼ି ପଇସା ନାଇଁ ଆସବା।
ସରକାର ଯେନ୍ ଆମକୁ ଇନପୁଟ୍ ଦେବାର୍ ଲାଗି ଚାହୁଁଛନ୍, ସେଟା ଆମର୍ ଖାତାକେ ନାଇଁ ଆଇବାର୍ ତେଲ୍ ଆମେ ଯେତ୍କି ଦିନ ତକ୍ ଆମର୍ ଖାତାକେ ନାଇଁ ଆଇବା, ସେତ୍କି ଦିନ ତକ୍ ଆନ୍ଦୋଳନ ଚାଲୁଥିବା ଆଉ ଚାଲିକି ରହିବା, ଚାଲି ରହିବା।
ଭୁବନେଶ୍ୱରରେ ବିଜେପିର ସତ୍ୟାଗ୍ରହ, ରାଜ୍ୟ ସରକାରଙ୍କ ଚାଷୀ ନୀତିକୁ ବିରୋଧ। ପଦ୍ମପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ ଭୁବନେଶ୍ୱରରେ ରାଜନୀତିର ରୂପ ନେଇଛି। ଗତ 2 ଦିନ ହେଲା ବିଜେଡି ବିଜେପି ମଧ୍ୟରେ ଚାଷୀ ପ୍ରସଙ୍ଗକୁ ନେଇ ବୟାନବାଜି ଚାଲିଥିବା ବେଳେ ଏବେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆରମ୍ଭ କରିଛି। ବିଜେପିର ଅଭିଯୋଗ, ସଂଖ୍ୟା ଓ ବୃତ୍ତି ଦୃଷ୍ଟିରୁ ଓଡ଼ିଶାରେ ସବୁଠାରୁ ବଡ଼ ବର୍ଗ ହେଉଛନ୍ତି ଚାଷୀ, କିନ୍ତୁ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଏଠାରେ ଚାଷୀ ଅବହେଳିତ। ତେବେ ପଦ୍ମପୁର ନିର୍ବାଚନ ପାଇଁ ବିଜେପିର ଏହା ପଲିଟିକାଲ ଷ୍ଟଣ୍ଟ ବୋଲି କହିଛି ବିଜେଡି।
କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ସତ୍ତ୍ୱେ ଚାଷୀ ହାତକୁ ସେ ପଇସା ଯାଉନାହିଁ, ସେ ପଇସା ଦଲାଲ ଆଉ ମିଲରଙ୍କ ହାତକୁ ଯାଉଛି। ଚାଷୀ ଆଜି ବି 1200 ଟଙ୍କାରେ ଧାନ ବିକୁଛି। ତେଣୁକରି ଏ ସବୁ କଥାକୁ ୟାର ଏକ କୌଣସି ନା କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ଆଜିଠୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଜାଗାରେ ସତ୍ୟାଗ୍ରହ ଆରମ୍ଭ କଲା ଏବଂ ତଥାପି ଯଦି ସରକାରଙ୍କର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିବ, ୟାକୁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ କୃଷି ଆନ୍ଦୋଳନ, ରାଜ୍ୟବ୍ୟାପୀ ଏକ କୃଷକ ମେଳି କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସବସିଡି ସଂକ୍ରାନ୍ତରେ ଚିଠି ଲେଖିଛନ୍ତି ଏବଂ ଏହା ସତ୍ତ୍ୱେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସେଥିରେ ରେସ୍ପଣ୍ଡ ନ କରିବା ଏବଂ ହଠାତ୍ ଆନ୍ଦୋଳନ, ନିର୍ବାଚନ ଯେଉଁଠି ହେଉଛି ସେଠି ଉପନିର୍ବାଚନ ହେଉଛି ସେଠି ଆନ୍ଦୋଳନ, ଏଠି ରାଜ୍ୟ ରାଜଧାନୀରେ ଆନ୍ଦୋଳନ, ଏ ସବୁ କଥା ବିଜେପିର ପ୍ରକୃତ ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଉଛି।
ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ କ୍ଷତିପୂରଣ ନ ମିଳିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଚାଷୀ ସଂଗଠନ। ଚାଷୀ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଇନପୁଟ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଫସଲ ବୀମା ଟଙ୍କା ଦେବାକୁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। କିନ୍ତୁ ଏବେ ପଦ୍ମପୁରରେ ଆଚରଣ ବିଧି ଲାଗୁ ହୋଇଥିବାରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ପଦ୍ମପୁର ନୀଳକଣ୍ଠ ଦୀପ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।